ଆଗ ମତେ କୁହ, ଜଳଖିଆରେ କ'ଣ ଖାଇବ? ଅଣ୍ଡା ଆମଲେଟ୍ ଆଉ ପାଉରୁଟି ନା ପୁରୀ ତରକାରୀ? କାହାକୁ କ'ଣ ପସନ୍ଦ କୁହ, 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 ଜଲ୍ଦି କୁହ।
ମୋର ପୁରୀ ତରକାରୀ।
ମୋର ପାଉରୁଟି ଆଉ ଅଣ୍ଡା।
ମୋର ବି ପୁରୀ ତରକାରୀ। ଆଚ୍ଛା ସମୁଦି, ପୁରୀ ତରକାରୀ ଚଳିବ?
ନାଇଁ ନାଇଁ, ମୋର ପୁରୀ ତରକାରୀ। ସେ ପାଉରୁଟି ଫାଉରୁଟି ମୋ ଦ୍ୱାରା ହବ ନାହିଁ।
ପ୍ରିନ୍ସ ସାଙ୍ଗରେ କଥା ହେବା ପାଇଁ ଏଇଟା ବଢ଼ିଆ ସୁଯୋଗ।
ଆରେ ଦେବ, ଏତେ ସବୁ ଖାଇବା ଏକା କେମିତି ତିଆରି କରିବେ?
ବୋଉ, ମୁଁ ବି ଦେବଙ୍କ ସାଙ୍ଗେ ମିଶି ରାନ୍ଧିବି।
ଯା।
ତୁ ମଜା କରୁଛୁ, ଖୁସି ହଉଛୁ, ଭଲ କଥା। ହେଲେ ଗୋଟେ କଥା କାନ ଖୋଲିକିରି ଶୁଣୁ, ତୋ ଭାଉଜ ଆଜି ଘରକୁ ଫେରିବନି, ସିଧା ଥାନାକୁ ଯିବ।
ନୂଆ ବୋଉ କୁଆଡ଼େ ଗଲେ?
କ'ଣ କିଛି ଅସୁବିଧା ହେଇଛି କି? ଆପଣ ଏତେ ଟେନସନ୍ରେ କ'ଣ ପାଇଁ?
ଏ ପର୍ଯ୍ୟନ୍ତ ଯେଉଁ ସବୁ ଅସୁବିଧା ହେଇଛି, ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରୁଛି। ଯେ ପର୍ଯ୍ୟନ୍ତ ସବୁ ସେଟ୍ ନ ହେଇଛି, ଟିକେ ତ ଟେନସନ୍ ରହିବ। ଦିଦି କ'ଣ ପାଇଁ କଲ୍ କରୁଛୁ? ହଁ ଦିଦି, କହ।
କ'ଣ କରୁଛୁ ତୁ ପ୍ରିନ୍ସ? ତୁ କ'ଣ ମାମାଙ୍କ ସହିତ କଥା ହେଇନୁ କି?
ରିଲାକ୍ସ ଦିଦି, ମୁଁ ମାମାଙ୍କ ସାଙ୍ଗରେ କଥା ହେଇଛି ଆଉ ସିଏ ମୋତେ ଖାଇବାରେ ବିଷ ମିଶାଇବା ପାଇଁ ମନା କରିଦେଲେ।
ତାହେଲେ ତୁ ମୋତେ ଖାଇବାକୁ କ'ଣ ପାଇଁ ମନା କଲୁ?
କାହିଁକି ନା ଖାଇବାରେ ବିଷ ମିଶିଛି। ହଁ, ତୁ ଯଦି ସୁଇସାଇଡ୍ କରିବାକୁ ଚାହୁଁଛୁ, ସେଇଟା ଅଲଗା କଥା।
ବାଜେ ବାଜେ କଥା ବନ୍ଦ କର ପ୍ରିନ୍ସ। ତୁ କ'ଣ ଭୁଲି ଯାଉଛୁ କି ଏଠି ରୁଚି ଅଛି, ସ୍ୱସ୍ତିକ ବି ଅଛନ୍ତି, ତା ଛଡ଼ା ଘରର ଅନ୍ୟ ଲୋକମାନେ ବି ଅଛନ୍ତି। ଶୁଣ ପ୍ରିନ୍ସ, ତୋର ଶତ୍ରୁତା କେବଳ ଦେବ ଆଉ ଅର୍ଚ୍ଚନାଙ୍କ ସହିତ, ତାହେଲେ ତୁ କାହିଁକି ଚାହୁଁଛୁ ସମସ୍ତେ ମରିଯାଆନ୍ତୁ ବୋଲି?
ଆରେ ଦିଦି, ମୁଁ ତତେ ଏତେ ଏକ୍ସପ୍ଲେନ୍ କରିପାରିବିନି। ଜଙ୍ଗଲ ସଫା ହେଲା ବେଳେ ଦି ଚାରିଟା ଭଲ ଗଛ କଟିଯାଆନ୍ତି। ଯେ ମରିବାକୁ ଯାଉଛି ତାକୁ ମରିବାକୁ ଦେ, ତୋର ଅସୁବିଧା କ'ଣ ଅଛି?
ଶୁଣ ପ୍ରିନ୍ସ, ଏଠି ଯଦି କିଛି ଗଡ଼ବଡ଼ ହୁଏ ତାହେଲେ ମୁଁ ସମସ୍ତଙ୍କୁ ଜଣେଇଦେବି ଏସବୁ ତୁ କରିଛୁ ବୋଲି।
କହିଦେ, ମୋର କିଛି ଅସୁବିଧା ହବନି। ତୁ ଆଜି ପର୍ଯ୍ୟନ୍ତ ଯାହା ବି ସବୁ କରିଛୁ, ମୁଁ ସବୁ ସ୍ୱସ୍ତିକ ଭାଇକୁ ଗୋଟି ଗୋଟି କରି କହିଦେବି। ମୁଁ ଏମିତିରେ ଲକଅପ୍ରେ ଅଛି, ମୋତେ କିଛି ବି ଫରକ ପଡ଼ିବନି। ବେଟର ହବ ନିଜ କଥା ନିଜେ ଚିନ୍ତା କର, ନିଜେ ବଞ୍ଚ ଆଉ ରୁଚିକୁ ବି ବଞ୍ଚା।
ନୂଆ ବୋଉ, ତମେ ଏଠି କ'ଣ କରୁଛ?
ମୁଁ ଫଟୋ ଉଠାଉଥିଲି।
ସେଠି ସମସ୍ତେ ତମକୁ ଖୋଜୁଛନ୍ତି, ଜଳଖିଆ ରେଡି ହେଇଯାଇଛି।
ଜଳଖିଆ? ରୁଚି କ'ଣ ଖାଇସାରିଲାଣି?
ହଁ, ସେ ସମସ୍ତଙ୍କ ସହିତ ମିଶିକି ଖାଉଛି। ନୂଆ ବୋଉଙ୍କର କ'ଣ ହେଲା? ସେତେବେଳେ ଚାହା ପିଇବାକୁ ଦେଲେନି, ଆଉ ଏବେ ଖାଇବା କଥା ଶୁଣି କେମିତି ଦୌଡ଼ିକି ପଳେଇଲେ। ଆଉ ସେ ଏଇଠି ଏକୁଟିଆ କ'ଣ କରୁଥିଲେ? ନୂଆ ବୋଉ କ'ଣ କରିବାକୁ ଚାହୁଁଛନ୍ତି?